ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ସକାଳ ସକାଳ ଆସିଛି ଟିକେ ଗଡ଼ିଆ ଆଡ଼କୁ। ମାନେ କାଲି ଗଡ଼ିଆ ମାନେ ଘାଣ୍ଟା ହେଉଥିଲା, ଆଉ ଦେଖିଲାକୁ କଡ଼ଉଳାର ଗୋଟେ ଗୋଟେ ମାଛ ସବୁ ମରିକି ସବୁ ପଡ଼ିଛନ୍ତି। ଏବେ ଦେଖିପାରୁଥିବେ, ଗୋଟେ ଗୋଟେ ପଡ଼ିଛନ୍ତି। କାଲି ଢେର ଲୋକ ଆସିଥିଲେ ଏଇଠି ଘାଣ୍ଟି, ଖାଲି ମୁଁ ଆସିନଥିଲି, ମାନେ ଆମର ବି ଆସିଥିଲେ, ଆମର ବି କିଛି ମାଛ ନେଇଛନ୍ତି। ଗଲା ବର୍ଷ ଏରକମ ଘାଣ୍ଟି ଦେଲେ, ଘାଣ୍ଟି ଦେଲା ପରେ ତାପରେ ମୁଁ ଆସିଥିଲି 4ଟାର ଟାଇମ୍ରେ ଆସିଥିଲି, 4ଟା କ'ଣ ଆସିଥିଲି, ବଡ଼ ବଡ଼ ମାଛ ପାଇଥିଲି, ସବୁ ପଡ଼ିଛନ୍ତି, ବଡ଼ ବଡ଼ କଣ୍ଟିଆ ଗୁଡ଼ା ପଡ଼ିଛନ୍ତି। ଦେଖାଯାଉନଥିବ ବୋଧେ, କ୍ୟାମେରାରେ ଦେଖାଯାଉନଥିବେ, ମାନେ ହଁ ସେଠି ମାନେ ବଡ଼ ବଡ଼ କଣ୍ଟିଆ ଗୁଡ଼ା ମରିଯାଇଛନ୍ତି ସବୁ। ଆଉ ଯେଟା ବଡ଼ ମାଛଟା କାଲି କହୁଥିଲେ, ମୁଁ ତ ଦେଖିନାହିଁ, ଆଉ ଯେଉଁମାନେ ଧରୁଥିଲେ ସେମାନେ କହୁଥିଲେ ଗୋଟେ ବଡ଼ ମାଛ ଯେ ପହଣା ଅଛି, ତାକୁ କେହି ଧରିପାରିଲେନି। ଏଟା ଆମର ପଞ୍ଚାୟତ ଘର। ଏ ଢେର ମାଛ ପଡ଼ିଛନ୍ତି, ମାନେ ଯଦି କୁଢ଼େଇ ଦେନେ କୁଢ଼େଇନେ ହେଇଯିବ ଜଣାପଡ଼ୁଛୁ, ଆଜିକା ତରକାରୀ ମାନେ ହେଇଯିବ। ଦୁଇଟା ଖଣ୍ଡେ ମୁଁ ଉଠେଇକି ଦେଖେଇ ଦେଉଛି ମାଛ ଗୁଡ଼ାକୁ। ଦେଖ ଏଇଠି କେତେ ବଡ଼ ବଡ଼ ମାଛ ଗୁଡ଼ା ସବୁ ମରିଯାଇଛନ୍ତି, କଣ୍ଟିଆ ଗୁଡ଼ା ଦେଖ। ଏଇଟା ଗୋଟେ, ଏଇଟା ଗୋଟେ, କୋଡ଼େ କୋଡ଼େ ଢେର ଗୁଡ଼ା ମରିକି ପଡ଼ିଛନ୍ତି ସବୁ। ସେମାନେ ଘର ଆଡ଼କୁ ଯିବା, କ'ଣ କରୁଛନ୍ତି ଘର ଆଡ଼େ ସେମାନେ। ସକାଳେ ଆମର ପିଲାମାନେ ପାଠ ପଢ଼ତେ ବସିଲେଣି ସେପଟେ, ଆଉ ସେପଟେ କାଲିକା ଆମର ପୁଟଲୁ ସେ ଗୋଟେ ମାଛ ଭାତେ ନାଗିଛି।
ବାବା, କେମିତି ଧରୁଛୁ କନା କାଲି ମାଛ?
କେମିତି ଧରୁ?
କେମିତି ଧରୁଥିଲୁ କନା? ହେଇ ଏମିତି କନା ଧରିପାରିବୁ? ଏ ଯେ ବଡ ବଡ କରାଣ୍ଡି ଡେଉଁଛନ୍ତି, ଏମିତି କରୁଛୁ।
ସକାଳେ ଯାଇଦିନେ ଯେ ମାଛ ଢେର ମରିକି ପଡ଼ିଛନ୍ତି, କଣ୍ଟିଆ ଗୁଡ଼ା, ବଡ଼ ବଡ଼ କଣ୍ଟିଆ ଗୁଡ଼ା।
ଆଉ ଆଣିଲନି?
ସେଇଗୁଡ଼ା କାଲିର ମରିଛନ୍ତି, ଆଜି ଆଣିବି ସେଇଗୁଡ଼ା।
ଆଜି ରାତିରେ ମରିଥିବେ।
ଏ ନା, ଏଇ ଯେ କଙ୍କଡ଼ା ନା, କଙ୍କଡ଼ା ତାଙ୍କୁ ଖାଇକି ତାଙ୍କର ତାଙ୍କ ଅବସ୍ଥା ରଖିନାହାନ୍ତି, ଛିନଛତ୍ର କରିଦେଇଛନ୍ତି।
ହଉ।
ସକାଳେ ସେମାନେ ତେଲ ରେଟ୍ ବି ବଢ଼ିଗଲାଣି। ଏଇଗୁଡ଼ା ସୋରିଷ ତେଲ ରେଟ୍ ବଢ଼ିଗଲାଣି। ଏଟା ଆଗରୁ ଥିଲା କେତେ? ଆଗରୁ କେତେ ଆଣୁଥିଲେ ଏଇଟା? କେତେ ଟଙ୍କା ଆଣୁଥିଲେ ଏଇଟା? 80 ନା 80 ନା 85, ଏଥର 95 ହେଇଗଲାଣି। ଜଣାପଡ଼ୁଛି ଏଇ ଯେମିତି ଯୁଦ୍ଧ ଚାଲିଛି, ତେଲ ରେଟ୍ ଆହୁରି ବଢ଼ିବ। ଏଇ ପୁଣି ଆଉ ଲକଡାଉନ୍ ନା କ'ଣ ଗୋଟେ ହେବ ନାହିଁ ସବୁ କହୁଥିଲା ଆମର, ସେଇଦିନ ନ୍ୟୁଜ୍ ଦେଖିଥିଲି। ସେଟା ପାର୍ଲାମେଣ୍ଟର ମୋଦି ନିଜେ କହୁଛୁ, ଯେମିତି କରୋନା ଆସିଥିଲା ଆମେ ସତର୍କ ପୂର୍ବରୁ ରହିଥିଲେ, ଏବେ ବି ସେମିତି ପୂର୍ବରୁ ସତର୍କ ରୁହନ୍ତୁ, ଲକଡାଉନ୍ ହେଇପାରେ। ଆଉ ତା କହିବା ମାନେ ହେଉଛି ଏଇଆ, ଯେମିତି ତାର କହିଲା କ'ଣ ପାଇଁ ଲକଡାଉନ୍ ହେବ ସେଟା ତ ଆମେ ଜାଣିନେ, କିନ୍ତୁ ଆମେ ବି ସତର୍କ ରହିବା ଦରକାର। ତେଲ ରେଟ୍ ତ ନିହାତି ବଢ଼ିବ, ସବୁ ଜିନିଷ ରେଟ୍ ବଢ଼ିବ, ଏଇଟା ତ ପୁରା ସମ୍ପୂର୍ଣ୍ଣ ଜଣାପଡ଼ୁଛି। ଚାରିଆଡ଼େ କହିଥିବ ନା ରାସ୍ତା ବନ୍ଦ ହେଇଗଲା, ତେଲ ଯଦି ନ ମିଳେ ନା ତେଲ ରେଟ୍ ବଢ଼ିଯିବ, ତାପରେ ଟ୍ରାନ୍ସପୋର୍ଟିଂ ରେଟ୍ ବଢ଼ିଯିବ। ଟ୍ରାନ୍ସପୋର୍ଟିଂ ଯଦି ରେଟ୍ ବଢ଼ିଗଲା ତାହେଲେ ଅଟୋମେଟିକ୍ ସବୁ ଜିନିଷ ରେଟ୍ ବଢ଼ିଯିବ। ତ ସେମାନେ ଆମର ତ ସକାଳେ ମାଝିଲି ଭାତ ବସେଇଛି। ଆଜି ତା ଦେହ ଟିକେ ଖରାପ କହୁଛୁ, କାମକୁ ଯିବନି ନା, ମୁଣ୍ଡ ବଥା ହେଉଛି, ମୁଣ୍ଡ ବଥା ହେଉଛୁ, ମୁଣ୍ଡ ଟିକେ ଦେଖୁଛୁ, ଥଣ୍ଡାର ବଥା ହେଉଛି। ଏ ଥଣ୍ଡା ପରା ଦେଇଥିଲା ତମ ମାଲିକ କହୁଛୁ, ସେଇଟା ପିଇକି ଅତ୍ୟାଚାର କଣ ହେଉଛି?
ଥଣ୍ଡା ଦେଇଥିଲା ସେଦିନ।
କିଏ ଦିନ ଦେଇଥିଲା?
ପରଦିନ।
ପରଦିନ ଦେଇଥିଲା ତାହେଲେ ନା। ଇଏ ପବନ ଫବନ ବାଜିକି ତ ଥଣ୍ଡା ହେଉଛି ବୋଧେ। ତୋର ତ ନୀତି ଅଛି ସନ୍ଧ୍ୟାବେଳେ ଗାଧେଇବୁ ହେଲା। ତୋତେ କେତେଥର କହିମି, ସକାଳେ ପାଣି ଛାଡ଼ୁଛୁ, ସକାଳେ ଗାଧେଇକି ଚାଲିଯିବୁ କାମ କରତେ।
ତୁ ସନ୍ଧ୍ୟାବେଳେ ଆସିବୁ ଆଉ ସନ୍ଧ୍ୟାବେଳେ ଗାଧେଇବୁ, ଥଣ୍ଡା ହେବନି କିଛି ହେଇଛି। କହିଲେ ସାଙ୍ଗମାନେ, ପାଗ ଚାଲି ଦେଖନ୍ତୁ କିରକମ ହେଇଛି। କାଲି ଟିକେ ରାତିରେ ଟିକେ ବର୍ଷା ହେଇଥିଲା ନା, ଆଜି ପାଗଟା ଟିକେ ଭଲ ଦେଖାଯାଉଛି। ପୁରା କହରେ କହରେ ଖରା ବି ଦେଇଛି, କୁଡ଼ି ହାଲକା ଦେଇଛି। ଏପଟ ତ ଦିନ ସାରା ଖରା ଦେଉଛୁ, ଠିକ୍ ସନ୍ଧ୍ୟାବେଳକୁ ଆରମ୍ଭ କରିଦେଉଛୁ ବର୍ଷା, ଫିଟିରି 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 ଫିଟିରି। ଜୋର ତ ହେଉନି କି ଛାଡ଼ୁ ବି ନାହିଁ, ଏରକମ ପାଗ କରିଦେଉଛି। ଆମ ଗୁନୁ ବି ଆଇଲାନି ଧୀରେ ଧୀରେ। ଗୁନୁ ଓଇ, ଇଏ ଖେଳିବ ବଢ଼ିଆ ରକମ। ଏଇଟା ଗୋଟେ ଆମର ବଢ଼ିଆ ରକମ ଖେଳିବ ଛୁଆମାନଙ୍କ ସାଙ୍ଗରେ। ଆମେ ପୁଣି ଦୁଇଟା ଖଣ୍ଡେ ବାଉଁଶ କାଟିବା, କାଟିକି ସେ କୁନ୍ଦୁରି ଭାତଟା ଟିକେ ବନେଇଥାଉ। ଏଠି ଛୁଆ ଗୁଡ଼ା ଖେଳୁଥିଲା, ତାଙ୍କ ଘର ଫର ଭାଙ୍ଗତେ ହେବ। ଆଉ କେତେଟା ଦିନ ଲଗେଇବ ସେ ମିସ୍ତ୍ରୀ କବାଟ କରତେ। ଏଇଠିକା ଅନାରସଟାକୁ ଖାଇଦେଲେ ଗୋରୁ। ଦେଖ, ଏଇଟା ଅନାରସ ହେଇଥିଲା, ଏଟାକୁ ଖାଇଦେଲେ।
ଗୋଟେ ଅଛି।
ଗୋଟେ ନି ଅଛି, ସେଇଟା ହବ। ସାଇଡ଼୍ର ସେଇ ଦୁଇଟା ଆହୁରି ବାହାରିଛି, ସେଗୁଡ଼ା ହବ।
ନା।
ଏଇ ଯେ ଏଇ ଦୁଇଟା, ଏଇ ଦେଖ।
ହବନି।
ଏଇଟା ଗୋଟେ, ଏଇଟା ଗୋଟେ।
ସେଇଗା ନୁହେଁ ନା?
ହୁଁ, ସେଇଟା ବି ସେଇଠି, ହଁ, ସେଇଠି ଗୋଟେ ଅଛି, ସେଇଠି ଦେଖାଯାଉଛି ସେଇଠି ସେପଟରେ। ବାଡ଼ିଟା ପୁରା ଫାଙ୍କା ଅଛି ନା, ସେଥିପାଇଁ ଚାରିଆଡ଼େ ଗୋରୁ ପଶୁଛନ୍ତି। ସେଠାରେ କିଛି ଜିନିଷ ଗୋଟେ ଲଗେଇ ହେବନି କି। ବାଉଁଶଟାକୁ କାଟିବା କଣ? ବାଉଁଶ ବି ପାକଳ ବାଉଁଶ ନେଇ ଏଇଟା ବାହାରିବ ନା?
ଏଟାକୁ ତ କାଟି କାଟିକିନା ହିଁ ସରିଗଲାଣି।
କେଇଠି କାଟିବା ତାହେଲେ?
ସେ କଟା ବାଉଁଶ ଗୋଟେ କାଟିଥାନ୍ତି।
କଣ୍ଟା ବାଉଁଶ। ମୁଁ କହୁଛି ଏଇ ଗୋଟେଟା କାଢ଼ିବା, ଏଇଟାକୁ, ଏଇଟାକୁ, ଏଇଟାକୁ।
ସେଟା କାଢି ହବନି, ତା ଭିତରେ ପଶୁଛି।
ଦୁଇ ଜଣ କି ଟାଣିବ?
ହବନି
ଯାହା ହଉ, ଆମକୁ ବାଉଁଶ କାଟତେ ହେଲାନି। ଏଇ କଣ୍ଟା ବାଉଁଶର ଭାଇ ଆଗରୁ କାଟିଥିଲା ତ ସେ ମୂଳ ଗୁଡ଼ା ସବୁ ତା ଘର ବନେଇଲା, ତା ଅଗ ଗୁଡ଼ା ରହିଥିଲା, ସେଗୁଡ଼ା ଆମେ ଟାଣିକି କାଢ଼ିଲେ, ସେ ବାଉଁଶର ଆମର ହେଇଗଲା। ଏ ବାଉଁଶ ଗୁଡ଼ା ସବୁ ଟାଣିକି କାଢ଼ିଲେ। ଏଇଟା ଗୋଟେ, ହଁ, ସେପଟେ ଗୋଟେ, ସବୁ ଟାଣିକି କାଢ଼ିଲେ ସେଇ ବାଉଁଶର ଆମର ହେଇଯିବ। ଚାଲ, ସେଇଟା ପୋତି ଦେବା, ଚାଲ। ଓଇ ଆ, ସେ ଖୁଣ୍ଟ ଗୁଡ଼ା ପୋତି ଦେବା। ତୁ କାଟୁଛୁ କେନେ ସେଇଠି? କାଟୁଛୁ କେନେ? ଆଉ ସେ କିସ ହେଇଛୁ, ସେଇ ଆଖି କିସ ହେଇଛୁ? ଦେଖା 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 ଦେଖା। ଆଉ ଦେଖ ଦେଖ ଦେଖ, କୁଦୁରୁକୁ ଦେଖ, ଭୂତ ହେଇଯାଇଛି କେଠି ରଙ୍ଗ ପାଇଯାଇଛି, ଦେଖ ଭୂତ ହେଇଯାଇଛି ଦେଖ। ଆ ତ କେରମ ଭୂତ ହେଇଛି ରଙ୍ଗ ହେଇକି। ଏ ଦେଖ, ଇଏ କେଠି ରଙ୍ଗ ହଉ, ରଙ୍ଗ ପାଇ ଦେଖି ପାଇ କେରକମ ହେଇଛି। ଇଏ ଦେଖ ଦେଖ, ଲୁଚେଇ ବୋଲୁଛି। ଚାଲ, ହଁ ଚାଲ। ଏ ସେଟା କାଟନି, ତୋତେ ମନା କରନି ପରା, ସେଟା କାଟନି। ତୋର ବେଶୀ କାମ ଯେଟା କୁହାହଉଛି ସେଟା କରୁନୁ ତୁ। ସେ ବାଉଁଶଟା କାନ୍ଧା ଚାଲ, ସେଟା କାନ୍ଧା ଚାଲ। ସେ କୁନ୍ଦୁରି ଭାଡ଼ି କରୁଥିଲି, ଚାଲ। ଏଇଟା ଧର, ସେ ମୋଟର ସାଇଡ଼ରେ ଧର। କୁନ୍ଦୁରି ଭାଡ଼ି କେଠି ଅଛି?
ଚାଲ ମା, ଘରକୁ ଯିବା।
ଘରକୁ ଆମେ ଏଇଟା ଖୋଳିନି, ଆଉ ଟିକେ ଅଛି। ଏଇ ସରିଗଲା, ଏଇ ସରିଗଲା। ଆମେ ଏଇଟା ଖୋଲିଦେଇକି ଯିବା। ଜଣେ ଆମର ତାର ଜ୍ଵର ଛାଡୁନି, ସେ ଦହିବରା ନେଇକି ଆସିଛି, ପୁରା ଆମକୁ ଲୋଭ ଦେଖାଉଛି। ଆଉ
ସେଟା ଏବେ ଗାଡ଼ି ଆଉ ଟିକେ ବଙ୍କା ହଉ ନା, ମୁଁ ଛୁଆ ପାଇଁ କିଣୁଛି।
ତୁ ତ କେଠି ଚଢ଼ି ବୁଲୁଛୁ ତୁ?
ସମସ୍ତେ କିଣୁଛନ୍ତି, ଏମାନେ ଦି ଜଣ ସେଇଠି ଠିଆ ହେଇଛନ୍ତି, ଆଉ କିଣିବିନି।
ସେଥିପାଇଁ କିଣିଲୁ?
ହଁ।
କାଟ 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 କାଟ। ଏଇ ସରିଗଲା, ଭୋକ ଲାଗିଲାନି, ଖାଇତେ ଯିବା।
ଆଜି ଏଇଟା ସବୁ କମ୍ପ୍ଲିଟ୍ କର।
ସବୁ ଖାଇକି ଆସେ ହେଲା, ଖାଇ ଆସିନା କି ସବୁ ହବ। ମୁଁ ଖାଇ ଆସିନା ଏଇଠି, ଏଇଗୁଡ଼ା ସବୁ କମ୍ପ୍ଲିଟ୍ ହବ।
ହେଲା।
ଦେଖି, ହାତ ଗୋଡ଼ା ଦେଖିନି, ଦେଖି।
କେତେ ଟଙ୍କାର ଆଣିଛୁ?
20।
20 ଟଙ୍କାର।
20 ଟଙ୍କାର କେତେଟା ଦେଇଛି?
20 ଟଙ୍କାର କେତେଟା ଦେଉଛି କି?
5, 6, 7, 7ଟା ଦେଇଛି।
20 ଟଙ୍କାର 7ଟା। ଚାଲ ଖାଇ ଆସିବା ଟିକେ।
ନା, 7 8ଟା ଦେଇଛି।
ଖାଇ ଆସିବା ଚାଲ, ତାପରେ ଏଇଟା କରିବା।
7ଟା ନେଇ ଦେଇଛି।
ଓଇ, ଖାଇ ଆସିବା ଚାଲ ଆଗେ। ଭୋକ ନାଗିଲା, ଗୋଟେ ପାରିଗଲାଣି। ଚାଲ, ଶାବଳ ବି ଏଇଠି ଥାଉ।
ନା, ନେଇଯିବ।
ଶାବଳ କିଏ ନେବ ଏଇଠି? କିଏ ନେବ ଏଇଠୁ ଶାବଳ?
ବାଡ଼ି ଫାଙ୍କା ଅଛି।
ହଁ, ଚାଲ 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 ଚାଲ, ସେଇଠି ଖାଇବୁ। ଇଏ ଖାଇବା ପାଇଁ କିସ ହଉଛି? ମରିଯାଉଛୁ ନି ସେଠି। ଚାଲ। ହଁ, କହୁଥିଲୁ ନିଜେ ଆଗେ ଦେଖି, ନିଜେ ଆଗେ ଖାଉଛୁ। ଚାଲ। ଚାଲ ମାମା, ଚାଲ। ସେଇ ସେ କଟୁରୀ ଗୁଡ଼ା ଧର, ସେ କଟୁରୀ ଧର, କଟୁରୀଟା ଧର, ସେ କଟୁରୀ ଧର, ଧର, ଚାଲ। ଶାବଳ ଥାଉ, ଗୋଟେ ପାରି ହେଇଗଲାଣି। ଆମେ ଟିକେ ଖାଇ ଆସେ, ଖାଇ ଆସି ଯାଇକି ସେ ହଁ ସେଟା କରିବା।
ଜାଣିଛ?
କି ସେଟା?
ସେ ବୁଢ଼ାର ଆଜି ଏଠି କେତେ ତାର ବିକ୍ରି ହେଲା।
କାହାର?
ସେ ବୁଢ଼ାର।
ସେ ଦହିବରା ବାଲା। ଆମେ ବେପାର କରିବା ନା ଦହିବରା।
ସେ ଛକ ନା, ସେ ରାସ୍ତା ଭିତରେ ଯାଏନା, ବିକ୍ରି ହୁଏନି, କିନ୍ତୁ ଆଜି ତାର ଭଲ ପଇସା ହେଇଛି।
ଛଡ଼େଇବା ତାହେଲେ।
ଆଜି ସମସ୍ତେ ରଖିଛନ୍ତି।
ତ ଛଡ଼େଇବା ନାଇଁ ସବୁ।
ତା ପଇସାକୁ ତାକୁ ପିଟିକି ଛଡ଼େଇବା।
ଆଚ୍ଛା, ଆମେ ଗାଧେଇନା ଆଗେ ଆମେ ଦହିବରା ଖାଇଦେବା। ଦହିବରା ଖାଇଦେଇକି ଗାଧେଇ ଆସିକି ପୁଣି ଖାଇବା। ଆମେ ସବୁ ଗୋଟେ ଜାଗାର ଗୋଟେ ବେଲାର ସମସ୍ତେ ଖାଇବା ଆମେ। ଏଇଟା ବି ଜଳୁନି, ଚାର୍ଜ ନାହିଁ।
ଆଜି ଭୋଲ୍ଟେଜ ନାହିଁ।
ଆଜି ଭୋଲ୍ଟେଜ ନାହିଁ। ମୋତେ ସେ ବଡ଼ ଚାମଚଟା ଦିଅ ମୋତେ।
କିସ?
ସେଟା ଚୁମକଟା ଗୋଟେ ଖେଳନ୍ତି। ଖେଳିବୁ ତୁ ଛୁଆଟା?
କେମିତି ଖେଳିବି?
ହେଁ?
କେମିତି ଖେଳନ୍ତୁ କୁହନି? ଏମିତି ଏମିତି।
ନା ନା, ଏଇରକମ ଗୁଲୁ ଗୁଲୁ କରିବୁ ହେଲା, ଏରକମ ଗୁଲୁ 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 ଏରକମ କରିବୁ।
ଦେଖ, ଖେଳିବି।
ମୋର ଏଇ ବଡ଼ ଚାମଚଟା ନିଅ।
ପୁସି କର ଇଏ, ପୁସି କର।
ଏ ଘାଟ ଟିକେ ଭଲ।
ତୋ ବାପାର ଚାମଚରେ ଭଲ ହବ। ଖାଅ ଖାଅ, ମୁଁ ଯେ ଖାଇନି।
ଏତେ ଦିନ ପରେ ଖିଆ ହଉଛି, ପୁରା ବଢ଼ିଆ ଟେଷ୍ଟ ଲାଗୁଛି।
ଏଇଟାର ପୁସି କର, ଏଇଟାର ପୁସି କର।
ଆଜି ଆମର ଫଟୋ ଉଠେଇବ ନା କି? ଆଜି ନୂଆ ଶାଢ଼ୀ ପିନ୍ଧିଛି ଜଣେ ଆମର, ତାର ସଜବାଜ ହେଉଛୁ, ଆଜି ଫଟୋ ଉଠେଇ ହେବ। ଦେଖ ଖାଙ୍କି ହେଉଛି। ମାନେ ଫଟୋ ଉଠେଇବା ପାଇଁ ଖାଲି ନୂଆ ଶାଢ଼ୀ ସ୍ପେଶାଲ, ମାନେ କେବଳ ଫଟୋ ଉଠେଇବା ପାଇଁ। ଆଉ ଦେଖିବା, ମୋତେ ସେଇଠି ଆଜିକାର କାମଟା ରହିଗଲା, ସେ ମାନେ କୁନ୍ଦୁରି ମଚା ବନାଉଥିଲେ, ସେଇଟା ରହିଗଲା। ସେ ଗାଧା ଗୁଧି କରିକି ଆସିଲା ବେଳକୁ ଟିକେ ଟାଇମ୍ ଓଭର ହେଇଗଲା। ତାପରେ ଆମର ଜଣେ ଚାଲିଗଲା ହାଟକୁ, ଆଉ ସେଥିପାଇଁ ସେଇଟା କହିଲେ ନା ସେଇଟା ଥାଉ, କାଲିକି ଯାଇ କରିବା। କାଲି ତ ଅଛି ଦିନଟା ସାରା। ଆଉ ଆମର ତ ଜଣେ ଯାଇଛି ଆଜିକି କାଲି ପରଦିନ 2 ଦିନ 3 ଦିନ ହେଇଗଲା ମା ଯାଇଛି।
2 ଦିନ।
2 ଦିନ ହେଇଗଲା ଯାଇଛି ଗୋଟେ ଜାଗାକୁ। ଏଇ ଯେ ଆମର SR ଚାଲିନି, ସେଥିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଯାଇଛି ସେ ଲେଖା ଏନ୍ତେ ମାଷ୍ଟର କତିକି, ତା ଏତେ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଆଜି ସକାଳେ ବାହାରିଛି 9ଟା ବେଳେ, ପୁଣି 5ଟା ପାରିଗଲାଣି, ଏତେ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଆଉ କେତେ ଜଲ୍ଦି ସଜ ଫଟୋ ଉଠେଇ, ନହେଲେ ରାତି ହେଇଗଲେ ହେବନି। ସେ ଫଟୋ ଉଠେଇବା ପାଇଁ ରେଡ଼ି ହେଇଯାଇଛି, ପୁରା ସଜବାଜ ହେଇଯାଇଛି, ହେଲେ ମୋତେ ବାଧି ଯାଉଛି। କାହିଁକି ଜାଣିଛନ୍ତି? ଦେଖ ଦେଖ, ମୋ ଅବସ୍ଥା ଦେଖ ଆଉ ତା ଅବସ୍ଥାଟା ଦେଖ। ମାନେ ସିଏ ନୂଆ ଶାଢ଼ୀ ପିନ୍ଧିବ, ମୋତେ ଚିରା ଫଟା ଏରକମ ପିନ୍ଧିବେ ସବୁ। ହଉ ଦେ ଦେଖ ଏରକମ ଯା, ସିଆଡ଼େ ଯା, ସିଆଡ଼େ ଯା। ଫଟୋ ଉଠେଇବା ପାଇଁ ମନ କରିଛି ମାନେ ଫଟୋ ଉଠେଇଦେବା। ଆଉ ଟିକେ ହସିଲୁ। ଏପଟ ସାଇଡ଼ରୁ ଦେଖି ନା, ଏପଟ ଠିକ୍ ହେଉନି। ବାସ୍, ତା ଫଟୋ ଉଠା ସରିଗଲା। ତାକୁ ଟିକେ ଏଡ଼ିଟ୍ କରିକି ଦେଖିବ କିରକମ ଦେଖାଯାଉଛି। ଦେବୀ ଭଲ ଲାଗୁଛି ନା? ମୁଁ ଚିରା ଫଟା ପିନ୍ଧିଛି, ଇଏ ସଜି ବଜ ହେଇଛି, ଭଲ ଲାଗୁଛି?